ଓଡ଼ିଶା।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଆରୁଆବାଡ଼ ପଞ୍ଚାୟତ ମୁଦୁଲି ସାହିର ମନୋରଞ୍ଜନ ମୁଦୁଲିଙ୍କ ସ୍ତ୍ରୀ ପ୍ରଭାତୀ ମୁଦୁଲି ସ୍ତନ କ୍ୟାନ୍ସର ରୋଗରେ ଦୀର୍ଘ 2 ବର୍ଷ ଧରି ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ମାତ୍ର ଅର୍ଥ ଅବହେଳାରୁ ଠିକ୍ ଭାବରେ ଚିକିତ୍ସା ହୋଇପାରୁନଥିଲା। ତେବେ ଉଭୟ ଦମ୍ପତିଙ୍କର ଜମିବାଡ଼ି ବୋଲି କିଛି ନାହିଁ। ଏ ବାବଦରେ ସମାଜସେବୀ ତଥା ବିଜେପିର ଦାଣ୍ଡକାଳୀ ମଣ୍ଡଳର ପୂର୍ବତନ ସଭାପତି ତଥା ଏବଂ ଖନ୍ଦାପଡ଼ା ସେବା ସମବାୟ ସମିତିର ସଭାପତି ଦିଲ୍ଲୀପ ଦାସ ଖବର ପାଇ ଗରିବ ଦମ୍ପତିଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଫଳସ୍ୱରୂପ ନୂଆବର୍ଷ ଦିନରେ ଆକ୍ରାନ୍ତ ମହିଳାଙ୍କ ଘରେ ପହଞ୍ଚି 10,000 ଟଙ୍କା ଏବଂ ଫଳମୂଳ ପ୍ରଦାନ କରିଥିଲେ। ମହିଳାଙ୍କ ପୁଅକୁ ବିଦେଶରୁ ଫେରାଇ ଆଣିବାକୁ ପରାମର୍ଶ ଦେବା ସହିତ ତାଙ୍କୁ ଦିଲ୍ଲୀପ ବାବୁ ପାଠ ପଢ଼ାଇବେ ବୋଲି ପ୍ରକାଶ କରିଥିଲେ। ଏ ବାବଦରେ କ'ଣ କହୁଛନ୍ତି ଗ୍ରାମର ମହିଳା ଏବଂ ରୋଗରେ ଆକ୍ରାନ୍ତ ମହିଳା, ଚାଲନ୍ତୁ ଶୁଣିବା।
ଆମ ଘର ଆରୁଆବାଡ଼, ବାସନ୍ତୀ ମୁଦୁଲି। ସିଏ ତ ମୋ ସାନ ଯା ହିସାବରେ ହେବ, ସାହି ପଡ଼ିଶା ଲୋକ। ଆଉ ତାଙ୍କୁ ସେ ଶନି ଭାଇ ଯେଉଁ ସାହାଯ୍ୟ କଲେ, ଆଉ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଗକୁ ବି ସେ କହୁଛନ୍ତି ଯେ ତାଙ୍କ ଛୁଆଙ୍କୁ ଆଣିକି ପାଠ ପଢ଼େଇବେ କି ତାଙ୍କୁ କିଛି ମାନେ ସାହାଯ୍ୟ କରିବେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। 2 ବର୍ଷ ହେଇଗଲାଣି ଚିକିତ୍ସା, ତାଙ୍କ କାର୍ଡ଼ର ଯାହା ପଇସା ଥିଲା ସେଇଥିରେ ଚିକିତ୍ସା ହେଉଥିଲେ। କାର୍ଡ଼ର ତ ପଇସା ସରିଗଲାଣି। ଏବେ ସାହି ପଡ଼ିଶା, ବନ୍ଧୁବର୍ଗ, ଇଏ ସିଏ ଯାହା ଯେମିତି 50 100 ଇଏ ଦେଇକି ସେଇ ଧର ସେ ଯାଉଛି, ଇଏ କରୁଛି, ଆଉ କାମ ଦାମ ତ କରିପାରୁନାହିଁ। ତାହାରି ପିଛରେ ଲାଗିଛି, ତାହାରି ସେବାରେ ରହୁଛି। ଆଉ ସେ କାମ ଦାମ କରିବାକୁ କେମିତି ଯିବ? ସାହାଯ୍ୟ କଲେ ବହୁତ ଖୁସି ଲାଗିଲା। ଆଉ ସେଇଭଳିଆ ଯଦି ସମସ୍ତେ କେହି କେହି ବାହାରିକି ସାହାଯ୍ୟ କରନ୍ତେ, ତାହେଲେ ଆହୁରି ଟିକେ ମାନେ ତାର ଟିକେ ସୁବିଧା ହୁଅନ୍ତା, ସେ ଟିକେ ଉପକୃତ ହୁଅନ୍ତା, ରୋଗମୁକ୍ତ କରିପାରନ୍ତା। ସେଇଭଳିଆ ଯଦି କେହି କେହି ମଝିରେ ବାହାରିକି ଯଦି ସାହାଯ୍ୟ କରନ୍ତେ, ସୁବିଧା ହୁଅନ୍ତା ଆଉ।
ମୋ ନାଁ ରମାକାନ୍ତ ଦଳେଇ, ମୁଁ ଜଣେ ସମାଜସେବୀ। ଗତ 2 ବର୍ଷ ହେଲା ପ୍ରାୟତଃ ଆଙ୍କୁ ମାନେ ଆମର ଯେଉଁ ଗାଁରେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ମନୁଆ ଭାଇଙ୍କ ସ୍ତ୍ରୀ। ମୁଁ ଯେତେବେଳେ ମନୁଆ ଭାଇଙ୍କଠୁ ଶୁଣିଲି, ପଞ୍ଚାୟତରେ ସେ ମୋତେ ଯାଇ ତାଙ୍କ ଦୁଃଖ ପ୍ରକାଶ କଲେ, କହିଲେ ଯେ ଏମିତି ଏକ ଘଟଣା। ତା ପୂର୍ବରୁ ଆମର ଯେଉଁ ମା ଦାଣ୍ଡକାଳୀ ମଣ୍ଡଳ ସଭାପତି, ପୂର୍ବତନ ସଭାପତି ଯେଉଁ ଶନି ଭାଇ, ସେ ଜଣେ ସମାଜସେବୀ, ବହୁତ ଲୋକଙ୍କୁ ଏଇସବୁ କେସ୍ରେ ସେ ସାହାଯ୍ୟ କରିଛନ୍ତି। ଜଷ୍ଟ ବୋଧେ 2-3 ମାସ ପୂର୍ବରୁ ଶନି ଭାଇ ଆସିଥିଲେ। ସେ ଆମ ସାହିରେ ଗୋଟେ ଏମିତି ଗୋଟେ କେସ୍ ହେଇଥିଲା, ସେ ମଧ୍ୟ ସେଇ କିଛି ଆର୍ଥିକ ସାହାଯ୍ୟ କରିଥିଲେ ଏବଂ ଏମ୍ପିଙ୍କ ତରଫରୁ କିଛି ଏମାଉଣ୍ଟ ମଧ୍ୟ ସାହାଯ୍ୟ କରାଇଥିଲେ। ସେଥିପାଇଁ ମୁଁ ଶନି ଭାଇଙ୍କର ଗୁହାରି ନେଇଥିଲି ଏବଂ ସେ ମଧ୍ୟ ଆଜି ଆସିଛନ୍ତି ନ୍ୟୁ ଇୟର୍ରେ। ମୋ ତରଫରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ହ୍ୟାପି ନ୍ୟୁ ଇୟର୍ ଶନି ଭାଇ। ଯାହା ବି ସେ ଆସି ଏଠାରେ ଆମର ଏଇ ମନୁଆ ଭାଇଙ୍କ ବିଶେଷକୁ ତାଙ୍କ 10,000 ଟଙ୍କା ସହାୟତା କରିଛନ୍ତି ଏବଂ ତାଙ୍କ ପୁଅ ପ୍ରତି ଯେଉଁ ସମବେଦନା ଦେଇଛନ୍ତି ଏବଂ ପାଠ ପଢ଼ିବା ପାଇଁ ଯେଉଁ ପଇସା ଖର୍ଚ୍ଚ ହେବ ତା'ର ସବୁ ପ୍ରକାର ବହନ କରିବେ, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି।
ବହୁତ ସାହାଯ୍ୟ କରିଛନ୍ତି ଆମକୁ। ପ୍ରତିଭା ମୁଦୁଲି।
କ'ଣ ହେଇଛି?
କ୍ୟାନ୍ସର ହେଇଛି। ଧନ୍ୟବାଦ କରିମି, ଆଉ କ'ଣ କହିବି? ଆଉ ସେ ମୋ ପୁଅ ପାଇଁ ବି ବହୁତ ସାହାଯ୍ୟ କରିଛନ୍ତି, ଘର ପାଇଁ ବି ବହୁତ ସାହାଯ୍ୟ କରିଛନ୍ତି, ଆଉ କ'ଣ କହିବି? ମୁଁ ବାହାରେ ରହିକି ଦାଦନ ଖଟୁଛି, ତା ପାଇଁ ବି କିଛି କରିବା ପାଇଁ ବି ଚେଷ୍ଟା କରୁଛନ୍ତି। ଆଉ 10,000 ଟଙ୍କା ମୋତେ ସାହାଯ୍ୟ କରିଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏତିକି ଧନ୍ୟବାଦ ଦେଇକି ରହୁଛି।
ଘର ଆରୁଆବାଡ଼। ମୋ ସ୍ତ୍ରୀର କ୍ୟାନ୍ସର 2 ବର୍ଷ ହେଇଗଲାଣି। ଏବେ ମିଡ଼ିଆ ବାଲା ଆସିକି ଦେଖି ସାରିଲା ପରେ ଏବେ ଶନି ଭାଇ ଖନ୍ତାପଡ଼ାରୁ ଆସିକି ଆମକୁ ସାହାଯ୍ୟ ଆକାରର 10,000 ଟଙ୍କା ଦେଇଛନ୍ତି। ଆଉ ମୋ ପୁଅକୁ ଦାଦନ ଯେ ଖଟୁଛି, ତା ପାଇଁ ବି କିଛି ସହାୟତା କରିବା ପାଇଁ ପ୍ରତିଶ୍ରୁତି ବି ଦେଉଛନ୍ତି।
ତାକୁ ଦାଦନ ଫେରାଇ ଆଣିକି
ତାଙ୍କୁ କହୁଛନ୍ତି ଦାଦନ ଫେରାଇ ଆଣିଲା ପରେ କିଛି ପାଠପଢ଼ା କଣ୍ଟିନ୍ୟୁ କରିକି କିଛି ଇଏ କରିବେ ବୋଲି, ସହାୟତା କରିବେ ବୋଲି କହୁଛନ୍ତି, ପ୍ରତିଶ୍ରୁତି ବି ଦେଉଛନ୍ତି। ସେଥିପାଇଁ ମୁଁ ଶନି ଭାଇକି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୋ ଦୁଃଖ ସମୟରେ ସେମାନେ ଆସିକି ମୋତେ ଯେତିକି ସାହାଯ୍ୟ କରିଛନ୍ତି, ତା ଋଣ ବି ମୁଁ ଏବେ କେବେ ବି ଶୁଝିପାରିବିନି।
ମୋ ନାଁ ସନ୍ତୋଷ କୁମାର ମାଝୀ, ମାଟିଆ ମଙ୍ଗଳା ମଣ୍ଡଳ ସଭାପତି। ଏଇ ନବବର୍ଷ, ଇଂରାଜୀ ନବବର୍ଷରେ ଆରୁଆବାଡ଼ ବାସିନ୍ଦାକୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆମର ଦାଣ୍ଡକାଣୀ ମଣ୍ଡଳର ପୂର୍ବତନ ସଭାପତି ସନି ଭାଇ, ତାଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା। ମନ ଭାଇଙ୍କ ଘରକୁ ଯେଉଁ ଆମେ ଆସିଛୁ, ମନ ଭାଇଙ୍କ ପରିବାରକୁ ହାର୍ଦ୍ଦିକ ଶୁଭେଚ୍ଛା। ଦୀର୍ଘ ଦିନ ଧରି ମନ ଭାଇଙ୍କର ମିସେସ୍ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି 2 ବର୍ଷ ଧରି।
ସୋସିଆଲ ମିଡ଼ିଆରେ ଖବର ପ୍ରକାଶିତ ହେଲା ପରେ ସନି ଭାଇ ଆଜି ଆରୁହାବାଳ ଗ୍ରାମ ପଞ୍ଚାୟତର ମନୁ ଭାଇଙ୍କ ଘରକୁ ଆସିକି ତାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ କ୍ୟାନ୍ସର ପୀଡ଼ିତା, କ୍ୟାନ୍ସର ରୋଗ ପାଇଁ ତାଙ୍କର ପୁଅ ବାହାରେ ଯେଉଁ ଦାଦନ ଖଟୁଛି, ତାକୁ ଫେରାଇ ଆଣି ତାର ପଢ଼ା ଖର୍ଚ୍ଚ ସମ୍ପୂର୍ଣ୍ଣ ଉଠାଇବେ ସନି ଭାଇ, ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଥିପାଇଁ ସନି ଭାଇଙ୍କୁ ଆମ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଆମେ ଅର୍ପଣ।
ଦାନ କରିଥିବା ଦିଲ୍ଲୀପ ଦାସ କ'ଣ କହୁଛନ୍ତି ଶୁଣନ୍ତୁ।
ଦିଲ୍ଲୀପ କୁମାର ଦାସ, ଖନ୍ତାପଡ଼ା ସେବା ସମବାୟ ସମିତିର ସଭାପତି ଆଉ ଭାରତୀୟ ଜନତା ପାର୍ଟିର ମା ଦାଣ୍ଡକାଳୀ ମଣ୍ଡଳର ପୂର୍ବତନ ସଭାପତି, ସମାଜସେବୀ। ମୁଁ ଆପଣଙ୍କର ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ଦେଖିଲି ଯେ ମୋବାଇଲରେ ଯେ ଏମିତି ଜଣେ ଭଉଣୀ ଆମର କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ଏବଂ ବହୁତ ଗରିବ ଶ୍ରେଣୀର ଲୋକ। ତେଣୁ ମୋ ମାଇଣ୍ଡକୁ ଚିନ୍ତା ଆସିଲା। ମୁଁ 3-4 ଦିନ ପୂର୍ବରୁ ମହେଶ ସାଙ୍ଗରେ ଆଉ ଅନ୍ୟ ମିଡ଼ିଆ ସାଙ୍ଗରେ ମୁଁ କଣ୍ଟାକ୍ଟ କରିଥିଲି ଯେ ମୁଁ ଗୋଟେ ଚାହୁଁଛି ହେଲ୍ପ କରିବା ପାଇଁ, ଆପଣ ଟିକେ ଯିବେ। ସେଇ ଦୃଷ୍ଟିରୁ ମୁଁ 10,000 ଟଙ୍କା ତାଙ୍କ ସହାୟତା ରାଶି ଆଜି ଦେଇଛି, ଆଗକୁ ବି ଦେବି। ତାଙ୍କର ଯିଏ ପୁଅ ମାଆର ଜୀବନ ରକ୍ଷା କରିବା ପାଇଁ ଦାଦନ ଖଟିବାକୁ ଯାଇଛି, ତାକୁ ତୁରନ୍ତ ଫେରାଇ ଆଣନ୍ତୁ। ସେ ପାଠ ପଢ଼ୁ, ତା ପାଠ ପଢ଼ାରେ ଯାହା ଖର୍ଚ୍ଚ ଲାଗିବ ମୁଁ ବି ବହନ କରିବି। ଆଉ ମିଡ଼ିଲ୍ ସମୟରେ ଯଦି ବି ତାଙ୍କର ଆବଶ୍ୟକତା ପଡ଼େ, ମୋର ଫାଇନାନ୍ସିଆଲ ସାଉଣ୍ଡ, ଫାଇନାନ୍ସିଆଲ ହେଲ୍ପ ଚାହିଁବେ ତ ମୁଁ ଆହୁରି କିଛି ବି ହେଲ୍ପ ଦେବି।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।